ରାଜଗାଙ୍ଗପୁର ତହସିଲଦାରଙ୍କ ବେଆଇନ ପଥର ଖାଦାନ ଉପରେ ଚଢ଼ାଉ, ମୋଟା ଅଙ୍କର ଜୋରିମାନା ଆଦାୟ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ରାଜସ୍ୱ ବିଭାଗର ବିନା ଅନୁମତିରେ ଚାଲିଥିବା ବେଆଇନ ପଥର ଖାଦାନ ଉପରେ ରାଜଗାଙ୍ଗପୁର ତହସିଲଦାର ରୀନା କୁମାରୀ ନାୟକଙ୍କ ଦ୍ୱାରା ଚଢ଼ାଉ କରାଯାଇ ମୋଟା ଅଙ୍କର ଜୋରିମାନା ଆଦାୟ କରାଯାଇଛି। ଏହା ସହ ଟ୍ରାକ୍ଟର କମ୍ପ୍ରେସରକୁ ମଧ୍ୟ ଜବତ କରାଯାଇଛି। ବିନା ପରମିଟ୍ରେ ଚୋରା ବାଲି ଓ ପଥର ଚାଲାଣ ହେଉଥିବା ସୂଚନା ପାଇ ରାଜଗାଙ୍ଗପୁର ସହରର ରାଣୀବନ୍ଧସ୍ଥିତ ମାଟି ଗେଟ୍ ପାଖରେ ବାଲି ବୋଝେଇ ଏକ ଡମ୍ଫର ଓ ଟ୍ରାକ୍ଟରକୁ ଜବତ କରିବା ସହ ମୋଟା ଅଙ୍କର ଜୋରିମାନା ଆଦାୟ କରୁଥିବା ବେଳେ ଏକ ପଥର ବୋଝେଇ ଡମ୍ପରକୁ ଜବତ କରିଛନ୍ତି। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ।
କରିଥିଲୁ ଯେ ଆମେ ସକାଳେ ଅର୍ଲି ମର୍ଣ୍ଣିଂ ଟିକେ ରେଡ୍ ମାନେ ଏନଫୋର୍ସମେଣ୍ଟ ପ୍ଲାନ୍ କରିବୁ along with police staff। ତ ଆଜି ସକାଳେ ଆମେ ଟାଉନରୁ ସେପଟେ କରିଥିଲୁ ରାନୀବନ୍ଧ ଆଡ଼କୁ। ତ ଆମକୁ ସେଇଠି ଗୋଟେ ବାଲି ଗାଡ଼ି, ଗୋଟେ ବାଲି ଡମ୍ପର, ଗୋଟେ ବାଲି ଟ୍ରାକ୍ଟର ଆଉ ଗୋଟେ ପଥର ଡମ୍ପର, ଏତିକି ଧରା ପଡ଼ିଥିଲେ। ତ ଏବେ ପୋଲିସ ଷ୍ଟେସନରେ ଅଛି ସେଗୁଡ଼ା, because ତାର ଯେଉଁ କେତେ ପେନାଲ୍ଟି ଯେଉଁ କଟିଛି, ସେମାନେ ପେମେଣ୍ଟ କରିନାହାନ୍ତି।
କେତେ କେତେ ପେନାଲ୍ଟି କାଟିଛନ୍ତି ମ୍ୟାଡ଼ାମ୍?
ତାଙ୍କର ଆକ୍ଚୁଆଲି ଆମେ ପକେଇଛୁ ଯେଉଁ ଟ୍ରାକ୍ଟର ଥିଲା, ତ ଟ୍ରାକ୍ଟର ସେ ସିନ୍ସ ଆମକୁ ଗୋଟେ ଦେଖେଇଲା ଇଏ ବୋଲି, ତାଙ୍କର ମିନିମମ୍ 10,000 ପଡ଼ିବ। ଆଉ ଯେଉଁଟା ସେ ଷ୍ଟକ୍ରୁ ଆଣୁଥିଲେ ବୋଲି, ନହେଲେ ଜେନେରାଲି ଆମର ପଡ଼େ। ତ ସେ ଗୋଟେ ଆମକୁ ଦେଖେଇଲେ ବି ମାନେ ପୁରୁଣାଟା। ତାପରେ ଆମର ଯେଉଁ ଡମ୍ପର ପଥର ଗାଡ଼ିରେ ପଡ଼ିବ 30,000 ଆଣ୍ଡ ଏବଭ୍ ବି ପଡ଼ିପାରେ। ସେଇଟା ତାର କେତେ କ୍ୟୁବିକ୍ ମିଟର ଅଛି ଉପରେ ଡିପେଣ୍ଡ କରେ।
ଟ୍ରାନଜିଟ୍ ପାସ୍ ଦିଆଯାଇନି।
ଆଣ୍ଡ ବାଲିର ବି ଆମର 20-25।
ସେଠି କ'ଣ ଚାଲୁଥିଲା ଆଉ ସେଠୁ କ'ଣ ଜବତ କରିଛନ୍ତି?
ଆଜି ଆମକୁ ଆକ୍ଚୁଆଲି 2-3 ଦିନ ଆଗରୁ ବି ମୋତେ କିଛି ସେମିତି ଟିକେ ଖବର ମିଳିଥିଲା ବୋଲି ଆମେ ପ୍ଲାନ୍ କରିଥିଲୁ ଆଜି ସଡନଲି ମାନେ ରେଡ୍ ଗୋଟେ ପ୍ଲାନ୍ କରିବୁ along with police staff। ତ ଆମେ ସଡନଲି ଗଲୁ ସେ ଜାଗାକୁ, କିନ୍ତୁ ଗଲାବେଳକୁ ସେଇଠି ପାଖାପାଖି ସେମାନେ ଖାଲି କରିସାରିଥିଲେ। ହାଉଏଭର ଆମକୁ ସେଇଠି ଗୋଟେ ଟ୍ରାକ୍ଟର ଆଉ ତାର ଯେଉଁ ଗୋଟେ କମ୍ପ୍ରେସର, ଯେଉଁଟା ସେମାନେ ୟୁଜ୍ କରନ୍ତି ପଥର ଫଟେଇବା ପାଇଁ, ସେଇଟା ମିଳିଲା। ତ ଆମେ ତାକୁ ସିଜ୍ କରିଛୁ।
ମ୍ୟାଡ଼ାମ୍, କେତେ ବର୍ଷ ହେଲାଣି ଟ୍ରାନଜିଟ୍ ପାସ୍ ଦିଆହେଇଥିଲା ଆଉ କେତେ ଦିନ ହେଲାଣି ଏଭଳି ଚାଲୁଛି ବୋଲି?
ଓକେ, ତାଙ୍କର ଆକ୍ଚୁଆଲି ସେ ଲେସି ଥିଲେ ଜଣେ, ଯେଉଁ ରାଜଗାଙ୍ଗପୁର କ୍ୱାରିଟା ଅଛି। ତ ତାଙ୍କର ଏବେ ସରିଯାଇଥିଲା, ମାଇନିଂ ପ୍ଲାନ୍ ସରିଯାଇଥିଲା 31st of March ପରେ। ତ ସିନ୍ସ ଯେଉଁ ଗଭର୍ଣ୍ଣମେଣ୍ଟ ଆମର ଯେଉଁ ଗାଇଡ଼ଲାଇନ୍ ହିସାବରେ ତାଙ୍କର ଥିଲା ଯେ ସେମାନେ 5 ବର୍ଷ ଚଳେଇ ପାରିବେ, ହାଉଏଭର ତାଙ୍କୁ ମାଇନିଂ ପ୍ଲାନ୍ ଇସି ସେଗୁଡ଼ା ସବୁ କମ୍ପ୍ଲାଏ କରିବାକୁ ପଡ଼ିବ। ତ ସେଗୁଡ଼ା ସେ ନ କରିକି ଏବେ ଚଲାଉଥିଲେ, ତ ତାଙ୍କର ଧରା ପଡ଼ିଲେ।
ଏଇଟା କେତେ କ୍ୟୁବିକ୍ ମିଟର ଇଏ ସିବିଏନ୍?
ଆମର ପାଖାପାଖି, ହଁ, ଯେଉଁଟା ଷ୍ଟୋନ୍ ସେଇଠି ଷ୍ଟୋର ହେଇକି ଥିଲା ପଥର ଫଟେଇକିରି, ସେଇଟା ପାଖାପାଖି 75 କ୍ୟୁବିକ୍ ମିଟର ଆଡ଼େ ଥିଲା। ତ ତା ଉପରେ ଆମର ରୟାଲ୍ଟି ପେନାଲ୍ଟି ଲଗା ହେବ।
କେତେ ଲଗେଇଛନ୍ତି?
ତା ଉପରେ ଆମର ତ ରୟାଲ୍ଟିଟା ଫିକ୍ସଡ ଅଛି 130 ରୁପିଜ୍। ତ ସେଇ ହିସାବରେ ତାଙ୍କୁ 130 ପର୍ କ୍ୟୁବିକ୍ ମିଟର ହିସାବରେ ଲଗା ହୁଏ। ଆଉ ପେନାଲ୍ଟିଟା ତାଙ୍କୁ minimum or above 1 lakh ପଡ଼ିବ।